ନ୍ୟୁଜ୍ କୋଅର୍ଡିନେଟର ମାନସ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ମାନସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଏବଂ ଗତକାଲି ଅମିତ ଶାହା, ଜେପି ନଡ୍ଡା ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ଯେଉଁ ଚର୍ଚ୍ଚାକୁ ଏକ ଖୋରାକ ଯୋଗାଉଛି, ଆମେ ସ୍ପଷ୍ଟ ଭାବରେ କହିପାରିବା ଯେଉଁ ମେଣ୍ଟ ଚର୍ଚ୍ଚା କିଛି ଦିନ ହେଲା ନୀରବ ରହିଥିଲା, ତାହା ପୁଣି ଥରେ ଆଗକୁ ଆସିଛି। ମାନସ।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା କଳ୍ପନା ଜଳ୍ପନା ବା ଚର୍ଚ୍ଚା ସତରେ ସତ ହେବା ପାଇଁ ଯାଉଛି କି? ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଜାତୀୟ ଗଣମାଧ୍ୟମରେ ସ୍ପଷ୍ଟତାର ସହିତ ଗୋଟିଏ କଥା କୁହାଯାଉଛି ଯେ କୁଆଡେ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ଗଣିତ ସମ୍ପର୍କରେ, ଓଡ଼ିଶାର ଲୋକସଭା ଏବଂ ବିଧାନସଭା ସିଟ୍ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି। ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସୂଚନା ଦେବା ଅନେକ ଗୁଡ଼ିଏ ସଂକେତ ଦଉଛି ସୌମ୍ୟା। ଆଉ ସବୁଠାରୁ ବଡ କଥା ହେଉଛି ଯେ କିଛି ସମୟ ପୂର୍ବରୁ ନେଟୱାର୍କ 18 ରେ ଦେଇଥିବା ମନ୍ତବ୍ୟ, ଅମିତ ଶାହା ସାକ୍ଷାତକାର କରାଯାଉଥିଲା ଏବଂ ଅମିତ ଶାହା କହିଛନ୍ତି ଯେ ଆଗ ମେଣ୍ଟ ହଉ, ତାପରେ ଆଲୋଚନା ହେବ। ସବୁ ପ୍ରସଙ୍ଗରେ, ପ୍ରାୟ ଭଲ ଭଲ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରି ଆସିଛି ବା ସାଥ ଦେଇ ଆସିଛି। ତେବେ ମେଣ୍ଟକୁ ନେଇକିରି ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଦେଇଥିଲେ ବି ଆଲୋଚନା ଚାଲିଛି, ଏ ପ୍ରକାରର କଥା ଅମିତ ଶାହାଙ୍କ କଥାରୁ ଜଣା ପଡୁଥିଲା। କିନ୍ତୁ ଆମେ ପୂର୍ବ କଥାକୁ ଯିବା ଯେ ଜାତୀୟ ଗଣମାଧ୍ୟମରେ କଣ ଚର୍ଚ୍ଚା ଚାଲିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ଯେଉଁ ଅଙ୍କକୁ ନେଇକିରି ଆମେ ବିଭିନ୍ନ ବାର ଖବର ପ୍ରସାରଣ କରିଛୁ, ବୋଧହୁଏ ସମାନ ପ୍ରକାରର ଅଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପହଞ୍ଚା ଯାଇଛି। ସେ ଅଙ୍କ କଣ ଅଟେ, ଯାହା ଆପଣ ଦେଖାଉଥିଲେ, ମୁଁ ଆଉ ଥରେ ଦର୍ଶକଙ୍କର ଅବଗତି ନିମନ୍ତେ କହିଦେବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ କୁଆଡେ 105 ସିଟ୍ ବା 105 ଆସନ ବିଧାନସଭାରେ ଆଶା କରୁଛନ୍ତି। ଆଉ ଏ କଥାରେ ବି ସତ୍ୟତା ଥାଇପାରେ, କାରଣ ମୁଁ ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି ସୌମ୍ୟା। କାରଣ ଗତକାଲି ନେଟୱାର୍କ 18 ର କନକ୍ଲେଭରେ ଯେତେବେଳେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ନିଜର ମତ ରଖୁଥିଲେ, ସେଠି ସେ ବାରମ୍ବାର କହିଥିଲେ ଏବଂ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଇଥିଲେ ଯେ ବିଜୁ ଜନତା ଦଳକୁ ରାଜ୍ୟରେ ସରକାର ଗଠନ ପାଇଁ ଆଉ ଭାରତୀୟ ଜନତା ପାର୍ଟିର ନା ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ହିଁ ନାହିଁ। କାହିଁକି? କାରଣ ମେଣ୍ଟ ଛାଡିବା ପରେ 2009 ପରେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ଥର ବିଜୁ ଜନତା ଦଳ 3/4 ସିଟରେ ଜିତିଛି। 3/4ର ଅର୍ଥ ହେଉଛି 105ରୁ 110, ପ୍ରାୟ 105ରୁ 110 ର କଥା ଯଦି କହିବା, ଗତ ଥର 112 ଆସନ, ତା ପୂର୍ବ ଥର 117 ଆସନ, ଏମିତି ବହୁତ ଭଲ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ତେବେ ଏହି ସମୟରେ 105 ସିଟ୍ ବା ବିଧାନସଭା ଆସନ ବିଜୁ ଜନତା ଦଳ ମାଗିବା ସ୍ୱାଭାବିକ ଅଟେ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥା ସାମ୍ନାକୁ ଆସୁଛି, ଯେତେବେଳେ ଲୋକସଭାର କଥା ଆସୁଛି, ଗତକାଲି ସେ ଭି.କେ ପାଣ୍ଡିଆନଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଥିଲା ଯେ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ କରିବା ପାଇଁ ବିଜୁ ଜନତା ଦଳର ଆବଶ୍ୟକତା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନାରା ହଉଛି ଯେ ଅବକି ବାର 400 ପାର, ଏନଡିଏ କୁ ମିଶେଇକିରି ତାଙ୍କୁ 400 ସିଟ୍ ଦରକାର। ସେଥିପାଇଁ ବିଜୁ ଜନତା ଦଳର ସାହାଯ୍ୟ ଦରକାର ପଡୁଥାଇପାରେ ଭାରତୀୟ ଜନତା ପାର୍ଟିକୁ। ଏହି ସମୟରେ ବଡ ଭାଇ ଭୂମିକାରେ ରହିପାରେ ଭାରତୀୟ ଜନତା ପାର୍ଟି। ସଂଖ୍ୟା ଗଣିତକୁ ନେଇକରି ଆଗରୁ ଯେତେବେଳେ ଆକଳନ କରାଯାଉଥିଲା, ଅନ୍ୟ କିଛି ସଂଖ୍ୟା ଆସୁଥିଲା, କିନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟି 10ରୁ 12 ଆସନ, 10ରୁ 12 ଆସନ ମିଳିପାରେ ତାଙ୍କୁ ଲୋକସଭାରେ ଏବଂ 9ରୁ 10ଟି ଆସନ ବିଜୁ ଜନତା ଦଳକୁ ମିଳିପାରେ, ଏ ପ୍ରକାର ଏକ ଆଲୋଚନା ହୋଇଛି। ତେବେ ଏ ଆଲୋଚନା ଯେତେବେଳେ ସାମ୍ନାକୁ ଆସୁଛି, ସେଇ ସମୟରେ ମେଣ୍ଟକୁ ନେଇକରି କଥା ଆଉ ସ୍ପଷ୍ଟ ହେଇ ହେଇ ଚାଲିଛି ନା ଦ୍ୱନ୍ଦ୍ୱ ଭିତରକୁ ପଶୁଛି, ତାକୁ ନେଇ ସ୍ପଷ୍ଟ ସୂଚନା ନ ଆସୁଥିଲେ ବି ମେଣ୍ଟ ନେଇ ଆଲୋଚନା ଚାଲିଛି, ମେଣ୍ଟ ନେଇ କଥାବାର୍ତ୍ତା ଚାଲିଛି, ମେଣ୍ଟ ନେଇ କୌଣସି ପ୍ରକାରର ଏକ ସୂଚନା କେତେବେଳେ ବି ଆସି ଯାଇପାରେ, ସେ ପ୍ରକାରର ଏକ କଥା ବା ସେ ପ୍ରକାରର ଏକ ଜିନିଷ ସଂକେତ ଦଉଛି ସୌମ୍ୟା।
ଓକେ, ତେବେ ମାନସ, ଆପଣ ଦେଖନ୍ତୁ, ଗତକାଲି ପାଣ୍ଡିଆନଙ୍କର ଗୋଟେ ମନ୍ତବ୍ୟ ଥିଲା, ସବୁବେଳେ ଦଳ ସେତେବେଳେ ମେଣ୍ଟ କରିଥାଏ ଯେତେବେଳେ ନିର୍ବାଚନ ଜିତିବା ପାଇଁ ସେ ଚାହୁଁଥାଏ, କିନ୍ତୁ ଏଠି ତାର ଆବଶ୍ୟକତା ନାହିଁ, କାରଣ ବିଜେଡି ଷ୍ଟେଟ୍ରେ ପୁରା ଷ୍ଟ୍ରଙ୍ଗ ରହିଛି ଏବଂ କେନ୍ଦ୍ରରେ ବିଜେପି ପୁରା ଷ୍ଟ୍ରଙ୍ଗ ସ୍ଥିତିରେ ରହୁଛି। କିନ୍ତୁ ଏଥିପାଇଁ ଡେରି ହେଉଛି, ଏଥିପାଇଁ ମେଣ୍ଟ ଘୋଷଣା ଡେରି କରାଯାଉଛି, ଯେହେତୁ ଏହି ସମ୍ଭାବନା ନାହିଁ, ଅଙ୍କ କଷା ଚାଲିଛି ଏବଂ ଅଙ୍କ କଷା ଛିଡୁନାହିଁ।
ନିହାତି ଭାବରେ ସୌମ୍ୟା, ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହିଛନ୍ତି, ସେଇ ସୂଚନା ମଧ୍ୟ ରଖିଦେବା ପାଇଁ ଚାହିଁବୁ ଆମେ। ଯେଉଁ ସମୟରେ ଆମେ କହୁଛୁ ଯେ
ମାନସ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ୟାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ପାଣ୍ଡିଆନଙ୍କ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଅମିତ ଶାହାଙ୍କର ପ୍ରତିକ୍ରିୟା, ମେଣ୍ଟ ପ୍ରସଙ୍ଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ। ଇଏ ହେଉଛି ଅମିତ ଶାହାଙ୍କର ବର୍ତ୍ତମାନ ସମୟର ବଡ଼ ସୂଚନା। ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି, ଅମିତ ଶାହା ଏକଥା ସ୍ପଷ୍ଟ ଭାବରେ କହିଛନ୍ତି।
ତା ସହିତ ଉଭୟ ଲୋକସଭା ଏବଂ ବିଧାନସଭାରେ ଭୋଟ ପ୍ରତିଶତ ବଢ଼ିବ। ଲୋକସଭା, ବିଧାନସଭା ଉଭୟ କ୍ଷେତ୍ରରେ ଭୋଟ ପ୍ରତିଶତ ବଢ଼ିବ। ରାଜନୀତି ପଣ୍ଡିତଙ୍କର ଆକଳନ ଠାରୁ ଅଧିକ ଆସନ ବିଜେପି ପାଇବ। ଯାହା ଆକଳନ କରାଯାଉଛି, ତାଠୁ ଅଧିକ ଆସନ ବିଜେପି ପାଇବ। ମେଣ୍ଟ କରିବୁ କି ଏକାକୀ ଲଢ଼ିବୁ, ତାହା ସ୍ଥିର ହେବା ବାକି ଅଛି ଏବଂ ତା ସହିତ ସବୁବେଳେ କେବଳ ଆବଶ୍ୟକତା ପାଇଁ ମେଣ୍ଟ ହୋଇନଥାଏ। ଇଏ ହେଉଛି ଅମିତ ଶାହଙ୍କର ବଡ଼ ବୟାନ। ଆବଶ୍ୟକତା ପାଇଁ ସବୁବେଳେ ମେଣ୍ଟ ହୋଇନଥାଏ। ରାଷ୍ଟ୍ରୀୟ ହିତ ପାଇଁ ଅନେକ ଦଳ ଆମକୁ ସଂସଦରେ ସମର୍ଥନ କରିଛନ୍ତି। ରାଷ୍ଟ୍ରୀୟ ହିତ ସବୁଠୁ ବଡ଼ ପ୍ରସଙ୍ଗ। ଅନେକ ସମୟରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମିଳି ଆସିଛି। ଏକଥା ଅମିତ ଶାହ ସ୍ପଷ୍ଟ ଭାବରେ ଆଜି କହିଛନ୍ତି। ଏନଡିଏର ସବୁ ପୁରୁଣା ସହଯୋଗୀ ଫେରି ଆସିବା ପାଇଁ ଚାହୁଁଛି। ଯେଉଁ ପୁରୁଣା ସହଯୋଗୀ ରହିଛନ୍ତି ଏନଡିଏରେ, ସମସ୍ତେ ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି। ମେଣ୍ଟ ପ୍ରସଙ୍ଗରେ ନ୍ୟୁଜ୍ 18କୁ ଅମିତ ଶାହଙ୍କର ଇଏ ହେଉଛି ଆଜିର ବଡ଼ ପ୍ରତିକ୍ରିୟା। ପାଣ୍ଡିଆନଙ୍କ ପରେ ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ରାଜନୀତି ପାଇଁ ନୁହଁ, ଦଳର ହିତ ପାଇଁ, ଦେଶର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମେଣ୍ଟ ପ୍ରସଙ୍ଗରେ ଅମିତ ଶାହଙ୍କର ଏହି ବଡ଼ ବୟାନ ଅନେକ ମହତ୍ତ୍ୱ ରଖୁଛି। ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ଏବଂ ତା ସହିତ ଉଭୟ ଲୋକସଭା, ବିଧାନସଭାରେ ଭୋଟ ପ୍ରତିଶତ ଏଥରକ ବୃଦ୍ଧି ପାଇବ। ତା ସହିତ ଆଉ ଏକ ବଡ଼ କଥା କହୁଛନ୍ତି, ରାଜନୀତି ପଣ୍ଡିତଙ୍କର ଆକଳନ ଠାରୁ ମଧ୍ୟ ଅଧିକ ଆସନ ବିଜେପି ହାତକୁ ଯିବ। ବିଜେପି ଏଥରକ ଭଲ ଆସନ ପାଇବ। ମେଣ୍ଟ କରିବୁ କି ଏକାକୀ ଲଢ଼ିବୁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ତାହା ବାକି ଅଛି। ସବୁବେଳେ କେବଳ ମେଣ୍ଟର ଆବଶ୍ୟକତା ମେଣ୍ଟ ପାଇଁ ହୋଇନଥାଏ, ସବୁବେଳେ ଆବଶ୍ୟକତା ପାଇଁ ମେଣ୍ଟ ହୋଇନଥାଏ। ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରି ଆସିଛେ, ରାଷ୍ଟ୍ରୀୟ ହିତ ପାଇଁ ଅନେକ ଦଳ ଆମକୁ ସଂସଦରେ ସମର୍ଥନ କରୁଛନ୍ତି। ତେବେ ୟାର ଭିତରେ ରାଷ୍ଟ୍ରୀୟ ହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଦେଶର ହିତ ପାଇଁ ଅନେକ ସମୟରେ ମେଣ୍ଟ କରାଯାଇଥାଏ। ଏନଡିଏର ସବୁ ପୁରୁଣା ସହଯୋଗୀ ଫେରି ଆସିବା ପାଇଁ ଚାହୁଁଛନ୍ତି। ଏକଥା ଅମିତ ଶାହଙ୍କର ଆଜିର ନ୍ୟୁଜ୍ 18କୁ ପ୍ରତିକ୍ରିୟା। ମେଣ୍ଟ ପ୍ରସଙ୍ଗରେ ନ୍ୟୁଜ୍ 18କୁ ଅମିତ ଶାହଙ୍କର ପ୍ରତିକ୍ରିୟା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆମ ସହିତ ମାନସ ଯୋଡ଼ି ଅଛନ୍ତି, ନ୍ୟୁଜ୍ କୋଅର୍ଡିନେଟର। ମାନସ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ରାଷ୍ଟ୍ରୀୟ ହିତ ହେଉଛି ଗୁରୁତ୍ୱପୂର୍ଣ୍ଣ, କେବଳ ଯେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ମେଣ୍ଟ କରାଯାଏ ତା ନୁହେଁ, ରାଷ୍ଟ୍ରୀୟ ହିତ ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ଆଜି ଅମିତ ଶାହ ଏକଥା ମଧ୍ୟ କହିଛନ୍ତି। ମାନସ।
ନିହାତି ଭାବରେ ସୌମ୍ୟା, ତାହେଲେ କଥା ସ୍ପଷ୍ଟ ହେଇଗଲା ଯେ ସମାନ ଲାଇନ ଲେନ୍ଥରେ ସମସ୍ତେ କଥା ହେଇଛନ୍ତି। ଗତକାଲି ଭିକେ ପାଣ୍ଡିଆନ ଯୋଉ କଥା କହିଥିଲେ ଯେ ବିୟଣ୍ଡ ପଲିଟିକ୍ସ କିଛି ଥାଏ, ରାଜନୀତିର ଉର୍ଦ୍ଧ୍ୱରେ କିଛି ଥାଏ, ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ କରାଯାଇପାରେ, ଏ ସୂଚନା ଭିକେ ପାଣ୍ଡିଆନ ଦେଇଥିଲେ। ଆଜି ମଧ୍ୟ ଅମିତ ଶାହା ସେଇ ସମାନ କଥା କହିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ଯେ କେବଳ ମେଣ୍ଟ ହବ ତାହା ନୁହେଁ, ରାଷ୍ଟ୍ରୀୟ ସଭାପତି ହିଁ ନିଷ୍ପତ୍ତି ନେବେ। ଯାହାକି ଡେକୋରମ ରହିଛି, ଯାହାକି ପ୍ରୋଟୋକଲ ରହିଛି, ଯାହାକି ନିୟମ ରହିଛି, ତାହା ସେ ସିଧାସଳଖ କହିଦେଇଛନ୍ତି। ଏକଥା ସ୍ପଷ୍ଟ ଯେ ଏନଡିଏ କୁ ନେଇକିରି ଆଲୋଚନା ହେଇଛି। ଆଉ ଗୋଟିଏ କଥା ଯାହା ଆପଣ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ, ତାହା ବି ବିଭିନ୍ନ ପ୍ରକାରରେ ଅନେକ କଥା ସ୍ପଷ୍ଟ କରୁଛି ସୌମ୍ୟା, ଯେ ପୁରୁଣା ଏନଡିଏ ର ସହଯୋଗୀ ମାନେ ଫେରି ଆସନ୍ତୁ। ଆପଣଙ୍କୁ ଜଣେଇଦେବା ପାଇଁ ଚାହିଁବି ଯେ 1997 ମସିହା ପରେ ଯେତେବେଳେ ବିଜୁ ଜନତା ଦଳ ହଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଇତିହାସ ଯୋଡି ହେଇ ରହିଛି। କାରଣ ବିଜୁ ଜନତା ଦଳର ଯିଏ ମୁଖ୍ୟ ଅଟନ୍ତି, ସଭାପତି ଅଟନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆସ୍କାରୁ ଯେତେବେଳେ ସାଂସଦ ଥିଲେ, ସେଇ ସମୟରେ ମନ୍ତ୍ରୀ ମଧ୍ୟ ଥିଲେ କେନ୍ଦ୍ରରେ ଏବଂ ତାପରେ 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଚାଲିଥିଲା। ଏହି ସମୟରେ ଏନଡିଏ ସାଥୀ ମାନଙ୍କୁ ଫେରେଇବାର କଥା ଯେତେବେଳେ କୁହାଯାଉଛି, ସେତେବେଳେ ବିଜୁ ଜନତା ଦଳର କଥା ଯେମିତି ହେଲେ ଆସିବ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ମାର୍ଚ୍ଚ 5 ମଧ୍ୟ ଅନେକ କଥା ସ୍ପଷ୍ଟ କରୁଥିଲା। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଥିବା ଭାରତୀୟ ଜନତା ପାର୍ଟି ର ମୁଖ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡିଶାକୁ, ମିତ୍ର ବୋଲି କହୁଛନ୍ତି।
ନିହାତି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବା ଏବଂ ମିତ୍ର ବୋଲି ସମ୍ବୋଧନ କରିବା ଅନେକ କିଛି ବୟାନ କରୁଥିଲା ମାନସ।